ମାଫିଆଙ୍କ ଦାଦାଗିରିକୁ ନେଇ ତେଜିଲେ ଜନସାଧାରଣ। ବହୁ ବର୍ଷ ଧରି ଗୁଣ୍ଡାରାଜ ଉପାୟରେ କରୁଥିଲେ ବାଲି ବ୍ୟବସାୟ। ସ୍ଥାନୀୟ ବାସିନ୍ଦାକୁ ଡରେଇ ଧମକାଇ ଅଶ୍ଳୀଳ ବ୍ୟବହାର କରି ଏଭଳି ଭାଣ୍ଡାମି ଚଲାଇଥିଲେ ବାଲି ମାଫିଆ। ଏହା ଅତ୍ୟଧିକ ହେବାରୁ ବାଲି ଖଦନକୁ ନେଇ ତରଭା ଗ୍ରାମବାସୀ ଓ ବାଲି ମାଫିଆଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ପୂର୍ବରୁ ସ୍ଥାନୀୟ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଇଏ ଏଠି ଆମର ଚୋରା ବାଲି ତମର 3-4 ବର୍ଷ ହେଲା ତମର ଚାଲିଛି। ଆମେ ରୋକୁଛୁ, ତଥାପି ସେମାନେ ଶୁଣୁନାହାନ୍ତି। ଦୁନିଆ ଗଣ୍ଡଗୋଳ ବାହାର କରୁଛନ୍ତି। ଛୁଆ ପିଲାଙ୍କୁ ଝାଡ଼ା ଝଗଡ଼ା ଫେରି ଦେଉନାହାନ୍ତି। କାଠ ଜାଳ ଖଣ୍ଡେ ଯୋଉଠି ପକେଇଲା ତାକୁ ନେଇ ପଡ଼ୁଛନ୍ତି। ବାଡ଼ି ଘରୁ ଫଳ ଫୁଲୁରି ଆକୁ କଦଳୀ ପର୍ଯ୍ୟନ୍ତ ନେଇକି ପଳଉଛନ୍ତି ଭାଙ୍ଗିକି। ତା ଭିତରେ ସ୍କୁଲ ଛୁଆ ଯାଇପାରୁନାହାନ୍ତି। ଆଉ ଏଇ ଅସୁବିଧା ନେଇକି ଆମେ ରୋକିବାକୁ ବନ୍ଦ କରିବାକୁ ସେମାନେ ଗଣ୍ଡଗୋଳ ବାହାର କରିକି ଆଜି ଗୋଟେ ଗଣ୍ଡଗୋଳ କରିକି ସେମାନେ କାଲି ରାତିରୁ ଯାଇଛନ୍ତି। ଆଜି ସକାଳୁ ସମସ୍ତ ହୋଲ ସହିତ ଗାଡ଼ି ଡ୍ରାଇଭର, ତାଙ୍କ ମାଲିକ ଆଉ ତାଙ୍କ ଲେବର ସବୁ ଆସିକି ମୁଗୁପୁର ବାରପାଟଣାକେ ସେମାନେ ଆସିକି ଆମ ଉପରେ ଆଟାକ୍ କରୁଛନ୍ତି। ଶାସନକୁ ଜଣା ହେଇଥିଲା, ତଥାପି ଆମର ଗୋଟେ କେସ୍ ବି ସେଇଥିରେ ଛୁଆ ପିଲା ମିଶିକି ଦେଇଥିଲେ।
ଆଜି ବର୍ତ୍ତମାନ ପୋଲିସ ପ୍ରଶାସନକୁ ଜଣେଇଲଣି?
ହଁ, ଜଣା ହେଲାଣି। ସେମାନେ ପ୍ରଶାସନ ବି ଏତେବେଳ ପର୍ଯ୍ୟନ୍ତ ଆସୁନାହାନ୍ତି, କିଛି ଖବର ବୁଝୁନାହାନ୍ତି।
ଛୁଆ ପିଲାମାନଙ୍କ ଠାଇଁ ଗାଡ଼ି ଚଢ଼େଇ ଦଉଛନ୍ତି। ଛୁଆ ସ୍କୁଲ ଗଲାବେଳେ ଛୋଟ ଛୋଟ କୁନି କୁନି ଛୁଆମାନେ, ଅଙ୍ଗନବାଡ଼ି ଛୁଆ, ତାଙ୍କ ଉପରେ 2-3 ଜଣ ଉପରେ ଗାଡ଼ି ଚଢ଼ିଗଲାଣି। ଆଉ ଏଇନା ବର୍ତ୍ତମାନ ସେଇଥିପାଇଁ ଟିକେ ଅପୋଜ କଲେ ବୋଲି ବାଟରେ ଆମକୁ ଚଦିକି ଯାଉଛନ୍ତି। କହୁଛନ୍ତି ତୁମ ସମ୍ଭାଳି ହେଇଥିବ, ଆଉ ଗାତ ଖୋଳି, ବଡ଼ ବଡ଼ ଗାତ ଖୋଳିକି ରୁହ, ଏ ତଣ୍ଡି ବୁଦା ଉପୁଡ଼େଇକି ଗାତ, ବଡ଼ ବଡ଼ ଗାତ କରିକି ରୁହ ଏଥର। ଆଉ ଯିଏ ଯିବ ସେଠି କେହି ତ୍ରାହି ପାଇବନି, ସବୁ ଫେରିକି ଆସିବ।
ଏହି ଚୋରା ବାଲି ଲିଫ୍ଟିଂ କରି ଗ୍ରାମରେ ବହୁ ଅସାମାଜିକ ପରିସ୍ଥିତି ସୃଷ୍ଟି କରିବା ସହ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ, ଯାହାଫଳରେ ଗ୍ରାମବାସୀ ଭୟଭୀତ ହୋଇଯାଇଥିଲେ। ଏମିତିକି ଗ୍ରାମ ବାହାରକୁ ବାହାରି ପାରୁନଥିଲେ ସମ୍ପୃକ୍ତ ଗ୍ରାମବାସୀ। ଖବର ପାଇ ଆନନ୍ଦପୁର ଉପଜିଲ୍ଲାପାଳ ପୋଲିସକୁ ଘଟଣାସ୍ଥଳକୁ ପଠାଇଥିଲେ। ଏହା ଦେଖି ଉକ୍ତ ବାଲି ମାଫିଆ ଫେରାର ହୋଇଯାଇଥିଲେ। କିନ୍ତୁ ତରଭା ଗ୍ରାମବାସୀଙ୍କ ଉପରେ ରାଗ ରଖି ରାସ୍ତାରେ ଛକି ରହୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ପ୍ରଶାସନ ଏହାର ସ୍ଥାୟୀ ସମାଧାନ ନ କରେ, ତେବେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ପ୍ରଶାସନକୁ କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଉ ରାସ୍ତାରେ ଗଲାବେଳେ ବି ବହୁତ ରକମର ପ୍ରୋବ୍ଲେମ କରୁଛନ୍ତି। ମଦ ପିଇକି ସେମାନେ ଗାଡ଼ି ଚଲାଉଛନ୍ତି। ଆଉ ଯାହାଦ୍ୱାରା କି କାଲି ଆମର ଗୋଟେ ଛୁଆ ସ୍କୁଲ ଯାଉଥିବ, ଯଦି ଗାଡ଼ି ଚଢ଼ିଯାଏ, ଏଥିପାଇଁ କିଏ ଦାୟୀ ହେବ? ଏଥିପାଇଁ ଆମେ ପ୍ରଶାସନକୁ କହୁଛୁ ଯେ ଆମ କଥା ଯଦି ଜଲ୍ଦି ବୁଝିବେ ବୁଝନ୍ତୁ, ନଚେତ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହବୁ।
ମୁଁ ଯାଉଥିଲି କିଛି ଆଣିବା ପାଇଁ, ଚିକେନ୍ ଆଣିବା ପାଇଁ ଯାଉଥିଲି। ବ୍ୟାଙ୍କକୁ ଟିକେ କାମ ଥିଲା, ପଇସା ୱିଥଡ୍ରଲ୍ କରିବା ପାଇଁ ଯାଉଥିଲି। ତ ବନ୍ଧ ଉପର ବାଟେ ଯାଉଥିଲି। ସେଠି ତିନୋଟି ପିଲା, ତାଙ୍କୁ ମୁଁ ଚିହ୍ନିନି, ନାଁ ଜାଣିନି, ଏ ଲେବର କାମ କରନ୍ତି ସେ ଟ୍ରାକ୍ଟରରେ। ସେଇମାନେ କହିଲେ, ପ୍ରାୟ ବରଡ଼ି ପିଲା ହେବେ ବୋଧେ। ଆଉ ମୁଁ ତାଙ୍କୁ ଚିହ୍ନିନି, ନାଁ ଜାଣିନି, ଛୋଟ ପିଲା ଗୁଡ଼ା, ତାଙ୍କ ନାଁ ଜାଣିନି। ଆଉ ମୋତେ କହିଲେ ତୁମେ ପଳା। ମୁଁ କହିଲି କ'ଣ ପାଇଁ? ମୋର ଟିକେ ଚିକେନ୍ ଆଣିବି ଆଉ ପଇସା ଅଛି ବ୍ୟାଙ୍କରୁ ଉଠେଇକି ଆଣିବି। ନା, ଆମେ ଛାଡ଼ିଦେଉନୁ କାହାକୁ, ତମେ ଯାଅନା ସିଆଡ଼େ। ମୁଁ କହିଲି କାହିଁକି ଛାଡ଼ିଦେଉନ କାହିଁକି? ନା, ତମ ଗାଁ ବାଲା ଆମକୁ ଛାଡ଼ିଦେବେ। ମୁଁ କହିଲି ଆମ ଗାଁ ବାଲା ଯଦି କ'ଣ ପାଇଁ ଛାଡ଼ିଦେବେନି? ନା, ଆମେ ଯାଉଥିଲୁ ତମ ଗାଁକୁ, ତମ ଗାଁ ବାଲା ଛାଡ଼ିଦେଲେ। ମୁଁ କହିଲି କ'ଣ ପାଇଁ ଛାଡ଼ିଦେବେନି? ତମେ ବାଲି ଯାଇକି ଆଣୁଛ, ଏ କରୁଛ, ସେଥିପାଇଁ ଛାଡ଼ିଦେଲେ, ରାସ୍ତାଘାଟରେ କାହିଁକି ଛାଡ଼ିଦେବେନି? ନା, ତୁ ଅଧିକା କଥା ହଉଛୁ, ଏ କରୁଛୁ। ମୋ ଗାଡ଼ି ଚାବିକାଠିଟାକୁ ଟାଣିନେଲା ସେ ପିଲାଟି, ଗାଡ଼ି ଆଇ ପିଲାଟି। ଆଉ ଗୋଟେ ପିଲା କହିଲା, ତୋତେ ଭଲରେ କହୁଛି ତୁ ପଳା, ନଚେତ ହେଉଛି ସେ ଗାଡ଼ି ଫାଡ଼ି ସହ ସବୁ ଯାଏ ରହିବୁ। ମୁଁ କହିଲି ହଉ ଠିକ୍ ଅଛି, ତମେ ତମର କରୁଛ, ଆଉ ମୋର ଯାହା କରିବା କଥା ପାରିବି କରିବି, ନହେଲେ ନାହିଁ, ନ ଆସିପାରିଲେ ନାହିଁ, ଉପାସ ରହିବି ଆଉ।
ସେପଟେ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ କହିଛନ୍ତି, ସେହି ଗାଁ ଉପରେ ନଜର ରଖାଯାଇଛି। ଯଦି ଅଧିକ ଆବଶ୍ୟକ ହୁଏ ସେଠାରେ 144 ଧାରା ଲାଗୁ କରାଯାଇ ପୋଲିସ ମୁତୟନ ରହିବେ ଏବଂ ଆନନ୍ଦପୁର ପ୍ରଶାସନ ଏଥିପ୍ରତି ସଜାଗ ରହିଛି। ଆବଶ୍ୟକ ପଡ଼ିଲେ ଉକ୍ତ ବାଲି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତରଭାରେ ସେଇଟା ତ ସ୍ୟାଣ୍ଡ ଆମର ଡିକ୍ଲେୟାର ହେଇନି, ସୋର୍ସ ଡିକ୍ଲେୟାର ହେଇନି। ସେଟା ଫ୍ୟୁଚରରେ ଯଦି ସୋର୍ସ ଡିକ୍ଲେୟାର ହେବ, ତାହେଲେ ଆମେ ଲିଗାଲି ପରମିଟ୍ ଦିଆଯିବ। ବର୍ତ୍ତମାନ ସୁଦ୍ଧା ସେ ଇଲିଗାଲି ସେମାନେ ଲିଫ୍ଟିଂ କରୁଛନ୍ତି, ତା ପ୍ରତି ପ୍ରଶାସନର ନଜର ଅଛି। ଆଉ ଫ୍ୟୁଚରରେ ଆମେ 144 ଜାରି କରି ସେଇଠି ଯଦି କିଛି ଫ୍ୟୁଚର କିଛି ଲ ଆଣ୍ଡ ଅର୍ଡ଼ର ନ ହେବ, ସେଇ ପ୍ରତି ଆମେ ଧ୍ୟାନ ଦେବୁ। ମାଫିଆମାନେ ଫ୍ୟୁଚରରେ ଏମିତି କିଛି ଗଣ୍ଡଗୋଳ କରିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ଆମେ ପୋଲିସ ପ୍ରଶାସନ ବି ସଜାଗ ଅଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ବାଲି ମାଫିଆ କାହା ଛତ୍ରଛାୟା ତଳେ ଏଭଳି ଭାଣ୍ଡାମି ଚଲାଇଥିଲେ? ପୋଲିସ ପାଟ୍ରୋଲିଂ କରିବା ସତ୍ତ୍ୱେ ବି କେମିତି ନଜରକୁ ଆସିନଥିଲା ଏହି ବେଆଇନ ବାଲି ଚାଲାଣ? ବିନା ଲିଜ୍ରେ ତରବା ଘାଟରୁ କେମିତି ବାଲି ଲିଫ୍ଟିଂ କରୁଥିଲେ ଆଉ ଏ ବିଷୟରେ କ'ଣ ପାଇଁ ଅବଗତ ନଥିଲେ ପ୍ରଶାସନ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ବର୍ତ୍ତମାନ ଉପଜିଲ୍ଲାପାଳ ଅବଗତ ହେବା ପରେ ବାଲି ମାଫିଆଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଉପରେ ରହିବ ନଜର। ଆନନ୍ଦପୁରରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।